ଅଗ୍ରଣୀ କୃଷକ ତଥା ପୂର୍ବତନ ଜିଲ୍ଲା ବିଜେପି ସଭାପତି ରବି ପାଢିଙ୍କ 82ତମ ଜୟନ୍ତୀ ସମାରୋହରେ ଆଜି ଡମ୍ବସରାର ଆଦର୍ଶ କୃଷକ ଜଗନ୍ନାଥ ଶବରଙ୍କୁ ସମ୍ମାନିତ କରାଯାଇଥିଲା। ବିକମ୍ ପାଠ ପଢି ଜଗନ୍ନାଥ ଚାକିରି ଆଡକୁ ଇଚ୍ଛା ପ୍ରକାଶ ନ କରି ନିଜେ ପନିପରିବା ଓ ଫୁଲ ଚାଷ ସହ ସଜନା ଚାଷ କରି ସ୍ୱାବଲମ୍ବୀ ହୋଇଥିବାରୁ ଉପସ୍ଥିତ ଅତିଥିମାନେ ସାଧୁବାଦ ଜଣାଇଥିଲେ। ରବି ପାଢି ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଜି ଉମା ଦାସ ସଂଯୋଜନା କରିଥିବା ବେଳେ ଉପସ୍ଥିତ ଅତିଥିମାନେ ଶ୍ରୀ ପାଢୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସୁଦର୍ଶନ ଶବର, ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ, ସମାଜସେବୀ ସଞ୍ଜୟ ସାହୁ, ଗୁଣପୁର ନବ ନିର୍ମାଣ ସମିତିର ସଭାପତି ଅକ୍ଷୟ ଦାସ, ପୂର୍ବତନ ଜିଲ୍ଲା ବିଜେପି ସଭାପତି ଶିବ ଉଲାକା, ଶିବ ପଟ୍ଟନାୟକ, କୋରାପୁଟ ଲୋକସଭାର ବିଜେପି ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ଯୁବନେତା ବାପି ପଣ୍ଡାଙ୍କ ସମେତ ବରିଷ୍ଠ ନାଗରିକ କୈଳାସ ଦାସ, ନୀଳମାଧବ ପାଢ଼ୀ, ଓକିଲ ସଂଘର ସଭାପତି ଗୌରୀ ଦାସ, ଆଇନଜୀବୀ ଦେବୀ ଆଚାର୍ଯ୍ୟ, ଗଣେଶ ପଣ୍ଡା, ପ୍ରେସ୍ କ୍ଲବର ସମ୍ପାଦକ କୁନା ପଟ୍ଟନାୟକ, ମିଲି ପାଢ଼ୀ, ସିଲି ପାଢ଼ୀ, ପତିତପାବନ ପାଢ଼ୀ, ଲକ୍ଷ୍ମୀଚାନ୍ଦ ସାହୁ, ଲାଡି ଗୋପାଲା, ଉମା ମହେଶ୍ୱର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଚାରି ପ୍ରହର ନାମଯଜ୍ଞ, ଅନ୍ନଦାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସ୍ମୃତି କମିଟି ସଦସ୍ୟ ଲୋକନାଥ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣପୁରରୁ ଭାସ୍କର ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।